କେନ୍ଦୁଝର-ରଥଯାତ୍ରା ଅନୁଷ୍ଠିତ ପାଇଁ ଜୋର ଧରିଲା ଆନ୍ଦୋଳନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ପ୍ରଭୁଙ୍କ ରଥ ସଂସ୍କୃତି ସମ୍ପନ୍ନ 400 ବର୍ଷ ତଳର କେନ୍ଦୁଝର ରଥ ଏକକ ହୋଇଥିବା ବେଳେ ଏହା ବିଶ୍ୱର ସର୍ବୋଚ୍ଚ ରଥ ବୋଲି ମାନ୍ୟତା ମଧ୍ୟ ପାଇଛି। କିନ୍ତୁ କରୋନା ମହାମାରୀ ଏହି ସଂସ୍କୃତିରେ ବାଧା ଦେଇଛି। ଗତ ବର୍ଷ କରୋନା ମହାମାରୀ ପାଇଁ ଏହି ରଥଯାତ୍ରା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ପୁରୀ ଛଡ଼ା ଅନ୍ୟ ସବୁ ଜିଲ୍ଲାରେ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି। କରୋନା କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତାଙ୍କ ରଥଯାତ୍ରା ହେବା ନେଇ ଦାବି କରିଛନ୍ତି କେନ୍ଦୁଝର ଜିଲ୍ଲାବାସୀ। ଏହି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଶହ ଶହ ସଂଖ୍ୟାରେ ସହରବାସୀ ପ୍ରତୀକ ଧାରଣାରେ ବସିଥିଲେ। ଏହା ସହ ମନ୍ଦିର ସମ୍ମୁଖରେ ଦୀପଦାନ କରି ପ୍ରଶାସନକୁ କରୋନା କଟକଣା ମଧ୍ୟରେ ରଥଯାତ୍ରା ପାଇଁ ନିବେଦନ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣ ନାଁ?
ମଧୁସୂଦନ ମିଶ୍ର।
ଏଇ ଯେଉଁ କେନ୍ଦୁଝର ରାଜ୍ୟର କ'ଣ ସଂସ୍କୃତି ପରମ୍ପରା ରହିଛି, ମନ୍ଦିର କ'ଣ ରହିଛି?
କେନ୍ଦୁଝର ରାଜ୍ୟର ବା କେନ୍ଦୁଝର ଜିଲ୍ଲାର ବହୁତ ପୁରାତନ ସଂସ୍କୃତି ରହିଛି। ଏ କି ଯାହା ବଳଦେବଜୀଉ ବା ଜଗନ୍ନାଥ, ସୁଭଦ୍ରା, ମା ସୁଭଦ୍ରା ବସିଛନ୍ତି, ତାଙ୍କୁ ରଜା ଆମର ଗୋବିନ୍ଦ ଭଞ୍ଜଙ୍କ ସମୟରୁ ଏ ଐତିହ୍ୟ ରହିଛି। ଗୋବିନ୍ଦ ଭଞ୍ଜ କାଞ୍ଚି ଅଭିଯାନରେ ସେନାପତିତ୍ୱ କରିବା ସମୟରେ ଏ ଜଗନ୍ନାଥ ଆଉ ଏ ବଳଭଦ୍ର ତାଙ୍କ ସହିତ ଲଢ଼େଇ କରିଥିଲେ। ତେଣୁ ଏ ବାବଦରେ ବଖାଣି ବସିଲେ ବହୁତ ବଡ଼ ଐତିହ୍ୟ ରହିଛି ଏଠୁ। ତେଣୁ ସେ ସଂସ୍କୃତି ସହିତ, ପୁରୀ ସଂସ୍କୃତି ସହିତ କେନ୍ଦୁଝରର ବଳଦେବଜୀଉଙ୍କର ବହୁତ ଅଙ୍ଗାଙ୍ଗୀ ଜଡ଼ିତ। ତେଣୁ ଏ ରଥଯାତ୍ରା ଯେହେତୁ ପୁରୀରେ ହେଇପାରୁଛି, ଯେଉଁ କୋଭିଡ଼ ନିୟମକୁ ପାଳନ କରାଯାଇକି ଏଠି ମଧ୍ୟ ସେୟା ହେଇପାରିବ।